ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ଶୁକ୍ରବାର। ତ କାଲି ଗୁରୁବାର ପଖାଳ ଦିବସ ଗଲା, ଜାଣିଥିବେ ସମସ୍ତେ। ତ ଗୁରୁବାର ଆଉ ମାନେ ପୁରା ଭେଜରେ ଆଉ କ'ଣ ପଖାଳ ଦିବସ କରିବି? ମୁଁ ତ ନନଭେଜ ଖାଉନି ଟୋଟାଲ। ତ ଭେଜ ମାନେ ବିନା ପିଆଜ ରସୁଣ ଆଉ କ'ଣ ଆଉ କରିବି ମୁଁ ପଖାଳ ଦିବସ? ତ କାଲି ସେଥିପାଇଁ ଭାତ ରାନ୍ଧି ପଖାଳି ଦେଇଛି। ଆଉ ଆଜି କ'ଣ ସବୁ ତା ସାଙ୍ଗରେ ଖାଇବା ପାଇଁ ଆଇଟମ୍ କରୁଛି ପଖାଳ ସାଙ୍ଗରେ। ତ ଆମର ଆଜି ହେଉଛି ପଖାଳ ଦିବସ। କାଲି ସମସ୍ତେ କରିସାରିଲେଣି, ପୂର୍ବ ଦିନ ବି କିଛି ଜଣ କରିଦେଇଛନ୍ତି, ବୁଧବାର କିଛି ଜଣ କରିଦେଇଛନ୍ତି ନନଭେଜରେ, କାଲି ବି କେତେ ଜଣ କରିଦେଇଛନ୍ତି ବିନା ମାନେ ଭେଜରେ, ଆଜି ବି କିଛି ଜଣ କରିବେ ବୋଧେ ଆମର ଆଜି। କାରଣ କାଲି ଆଉ କ'ଣ ସେ ସାଧାରେ ବିନା ପିଆଜ ରସୁଣ କରିକି ଆଉ କ'ଣ? ଏକରେ ତ ନନଭେଜ ଖାଉନାହିଁ, ତାପରେ ବିନା ପିଆଜ ରସୁଣ ଭଲ ଲାଗିବନି ପଖାଳ ସାଙ୍ଗରେ। ଦେଶୀ ପଖାଳ ସାଙ୍ଗରେ ନନଭେଜ ନାହିଁ ନହେଲେ ନାହିଁ, ଟିକେ ପିଆଜ ଫିଆଜ ଏସବୁ ଟିକେ ଦରକାର। ତ କାଲିଠୁ ପୁରା ପିଓର ଦେଶୀ ଚାଉଳରେ ପଖାଳ କରିଦେଇଛି। ଯାଉଛି କ'ଣ ସବୁ ଆଇଟମ୍ କରିବି, କ'ଣ କ'ଣ କରିବି ଆଉ ଆଜି କେମିତି ମୁଁ ପଖାଳ ଦିବସ ସ୍ପେଶାଲ ଡେ ବନଉଛି, ଆଉ ମାନେ ଆପଣମାନେ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରନ୍ତୁନି। ଭିଡ଼ିଓର ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ଆସୁଥିବା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଚିହ୍ନ ଆସିବ, ସେଇଟାକୁ କ୍ଲିକ୍ କରିବେ। ତ ସେଇଟାକୁ କ୍ଲିକ୍ କଲେ ମୋ ଭିଡ଼ିଓରେ ଆପଣ ସବୁଦିନ ଯୋଡ଼ି ହେଇକି ରହିବେ ମୋର ଚ୍ୟାନେଲ ସହିତ। ଆପଣମାନେ ମୁଁ ଯାହା ମାନେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତାପରେ ଆଜି ଗୋଟେ ଖାସିୟତ କ'ଣ କହିଲେ, ପୂଜା ନାହିଁ। ପୂଜା ନାହିଁ ମାନେ ମୁଁ ଫଟାଫଟ ଗାଧେଇକି ଆସିକି ବାପାଙ୍କ ଲାଗି ରୁଟି କଲି, ଟିକେ ସିମେଇ କ୍ଷୀରି କଲି, ଟିକେ ଭଜା କଲି। ତାଙ୍କର ଥଣ୍ଡା କରୁଛି, ତାଙ୍କୁ ଖାଇବାକୁ ଦେବି। ଟାଇମ୍ ବର୍ତ୍ତମାନ କେତେଟା ହେଇଛି କହିଲେ? 7:22। ସାଇଗଲା ସ୍କୁଲ, ତା ସାଙ୍ଗେ ରାମ ବି ପଳେଇଛି। ରାମ ଯୋଉ ସେଦିନ ଯୋଉ ଇଞ୍ଜେକ୍ସନଟା ନେଇଥିଲା, ତାପରେ ତାକୁ ଆଜି ପର୍ଯ୍ୟନ୍ତ ଟିକେ ଟିକେ ଜ୍ୱର ରହୁଛି ଆଉ ଗୋଡ଼ ବି ସେ ଠିକ୍ସେ ଲଗେଇ ପାରୁନି। ଭାଇନାଙ୍କର ଦାନ୍ତ ଉପଡ଼ା ହେଇଛି, ସେ ଆଜି ହିଁ ଖାଇବେ। ପରଦିନ ସନ୍ଧ୍ୟାବେଳକୁ ପାଟିଲେ, କାଲି ଦିନଟା ସେମିତି ସୁଜି କ୍ଷୀରି ଫିରି ଖାଇକି ରହିଲେ, ଆଜି ସେ ଖାଇବେ। ତ ଯାଉଛି ଫଟାଫଟ ଚୁଲି ଲଗାଏ, ଗ୍ୟାସ୍ ଲଗାଏ, ଦୁଇପଟେ ସବୁ ଇଏ କରେ। ଖାଇ ପିଇ ସାରିକି କ'ଣ ସବୁ କେମିତି ଏନ୍ଜୟ କଲି, କ'ଣ କ'ଣ ସବୁ ପଖାଳରେ ମାନେ ଆଇଟମ୍ ବନେଇଲି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଟ୍ରାଏ କରିବି ଆଜି ବି ମାନେ ବ୍ଲଗ୍ ଦେଇଦେବା ପାଇଁ। ସେଥିପାଇଁ ବେଶୀ ତରତର ମୁଁ ହେଉଛି। ଯେତେ ଜଲ୍ଦି ମୁଁ ଭିଡ଼ିଓ ବନେଇବି, ଯେତେ ଜଲ୍ଦି ମାନେ ଭିଡ଼ିଓ ଇଏ କରି ଏଡ଼ିଟିଂ କରି ଆପଣମାନଙ୍କୁ ପୋଷ୍ଟ କରିବି। କାଲି ହେଇଗଲା ନା, ସେ 3 ଦିନ ହେଇଯିବ, ଏତେ ଖାସ୍ ଲାଗିବନି। କାଲି ପଖାଳ ଦିବସ ହେଇଛି, ଆଜି ଭିଡ଼ିଓଟା ପୋଷ୍ଟ କଲେ ଚଳିବ, କିନ୍ତୁ କାଲି ହେଇଗଲାକୁ ଆଉ ଭଲ ଲାଗିବନି। ତ ଚାଲନ୍ତୁ, ଆଉ ଗପିବାନି। କ'ଣ କ'ଣ ଆଇଟମ୍ ବନଉଛି ଆପଣମାନଙ୍କୁ ଗୋଟେ ପରେ ଗୋଟେ ସେୟାର କରିବି, ନଚେତ୍ ଖାଇଲା ବେଳେ ଟୋଟାଲ ମେନୁଟାକୁ ଆପଣମାନଙ୍କ ପାଖରେ ସେୟାର କରିବି କ'ଣ କ'ଣ ମୁଁ କରିଛି ବୋଲି। କାରଣ କ୍ୟାମେରା ଧରିକି ଯାହା ସବୁ ହେଲା ଆଇଟମ୍ କରିବି, ଯୋଉ ଯାହା ବି ଯେତିକି ହଉ, କ୍ୟାମେରା ଧରିକି ଆଉ ମାନେ ତରତର ହେଇକି ଆଉ କରିପାରିବିନି, ସେଇଠି ମନେ ରହିବ। ତ ଫଟାଫଟ ମୁଁ କରିଦିଏ। ତ ଭିଡ଼ିଓ ଯୋଡ଼ି ହେଇକି ଥାଆନ୍ତୁ। କେମିତି ଅଛନ୍ତି କହିବେ ଫାଷ୍ଟ। ତ ସାଙ୍ଗମାନେ, ଚା ଫା କିଛି ବି ପିଇନି। ଏଇଟା ଦେଖିଦେଉଛି, ପଣସ କାଟିଛି। ଏତିକି ପଣସ ତରକାରୀ କରିଦେବି, ରାତିକି ଖାଇବେ ରୁଟିରେ ପଣସ ଆଳୁ ତରକାରୀ। ଆଉ ଏତିକି ପଣସ ବେସର ଦିଆକି ତାୱା ଫ୍ରାଏ ହବ। ଦୁଇଟା ଆଉ ସିଝା ହବ, ଦୁଇଟା ପ୍ରେସରରେ ସିଝେଇ ଦେବି। ଆକୁ ଆଳୁ ଆଉ ଏ ପଣସ ସିଝେଇ ଦେବି, ରାତି ପାଇଁ ତରକାରୀ କରିବାକୁ। ଆକୁ ଗୋଟେ ଟିଫିନ୍ ଭିତରେ ପୁଣି ସେଇ ପ୍ରେସର ଭିତରେ ସିଝେଇ ଦେଲେ ଦୁଇଟା ଏକାଥରେ ବାହାରି ପଡ଼ିବ। ଆଳୁ ବି ମଧ୍ୟ ତା ଦେହରେ ସିଝେଇ ଦେବି ଆଳୁ ଭର୍ତ୍ତା କରିବା ପାଇଁ ପଖାଳରେ। ସବୁ ସେ ଗୋଟିଏ ହୁଇସିଲରେ, ଗୋଟିଏ ସିଟିରେ ସବୁ ତିନି ଚାରିଟା ତା ଦେହରେ ବାହାରୁଥିବ ସିଝା ଜିନିଷ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆସିଛି ଭୃସଙ୍ଗ ପତ୍ର, ବୁଢ଼ା ଭୃସଙ୍ଗ ପତ୍ର ଛୁଙ୍କ ଲଗାଇବା ପାଇଁ ପଖାଳରେ। ତ ଭାଇ ନାନୀ ସକାଳୁ ଦେଇ ଦେଇଛନ୍ତି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ମୋର ହେଉଛି ସ୍ପେଶାଲ ପଖାଳ ଦିବସ। ପଖାଳରେ ଯେଉଁ ଆଇଟମ୍ କରିଥିଲି ଖାଇବା ପାଇଁ କରିସାରିଲେଣି, କରିଥିଲି, କରିସାରିଲେଣି। ଏଟା ଆଳୁ ଚୋଖା କରିଛି, ଟମାଟୋ ପିଆଜ ଫିଆଜ ଦେଇକି, ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର। ଇଏ ହେଲା ସଜନା ଶାଗ ଆଉ କଖାରୁ ଗୋଟେ ଭଜା। ଇଏ ହେଲା ଛୁଇଁ ଆଳୁ ମସଲା ଭଜା। ଇଏ ହେଲା ଯେଉଁ ଆମର ପାଗ ପାଣି ହବ, ଟମାଟୋ ଆଉ ଯେଉଁ ବାଇଗଣ ତାକୁ ତେଲରେ ଭାଜି ଦେଇଛି। ଇଏ ହେଲା ମେନ୍, ପଖାଳର ମେନ୍ ମାନେ ଫ୍ଲେଭରଟା ଦେବ। ଇଏ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଥିଲା। ଆଉ ମୁଁ ଛୁଙ୍କ ଦେଇଛି ଭୃସଙ୍ଗ ପତ୍ର, ଫୁଟଣ, ତେଲ ଛୁଙ୍କ ଦେଇକି। ଏଟା ଦହି ନଟା ପାଣି, ଏଥିରୁ ସମସ୍ତକୁ ଟିକେ ଟିକେ ପକେଇଦେଲେ ପଖାଳର ବାସ୍ନାଟା ଆସିବ। ଇଏ ହେଲା ପଣସ କଠା, ମାନେ ସିଏ ବି ବେସର ଦେଇ ଭଜା ହେଇଛି। ଇଏ ହେଲା ଛତୁ ବେସର। ଇଏ ହେଲା କଲରା ଚିପ୍ସ, କଲରା ଆଳୁ ଚିପ୍ସ। ଆଉ ଗୋଟେ ପଣସ କାଟିଥିଲି, ଫାଳେ କଲି ସେଇ ଯୋଉ ତାୱା ଭଜା, ଆଉ ଫାଳେ କରିଦେଇଛି ରାତି ପାଇଁ ତରକାରୀ, ରୁଟିରେ ଖିଆ ହବ। ବାସ୍ ସରିଲା। ଆଉ ବଡ଼ି ଚୁରା ହବ। ପଖାଳରେ ଯଦି ଆଳୁ ଭର୍ତ୍ତା ଆଉ ଶାଗ ଭଜା ଅଛି, ବଡ଼ି ଚୁରା ଅଛି, ଏଗୁଡ଼ା କିଛି ବି ଦରକାର ନାହିଁ। କେବଳ ଗୋଟେ ପଖାଳ ପସରା କରିବା, ସମସ୍ତେ ମିଶିକି ଖାଇବା। ସବୁଥିରୁ ଟିକେ ଟିକେ ଆଇଟମ୍ ହେଇଛି। ନହେଲେ ଏଇ ଦୁଇଟା ଜିନିଷ ତା ସାଙ୍ଗେ ଟିକେ ମାନେ ବଡ଼ି ଚୁରା ହେଇଗଲେ ପଖାଳ ମାନେ ରେଡି। ତ ଚାଲନ୍ତୁ, ଫଟାଫଟ ପୁଅକୁ ଶୋଇ ଦେଇକି ଆସେ। ସେ ଖୋଇସାରିଲେଣି, ତାକୁ ଶୁଆଇ ଦେଇକି ଆସିଲେ ଆମର ଆରମ୍ଭ କରିବା ଆଉ ପଖାଳ ଖାଇବା। ଆଉ ତ ଏଇଟା ରହିଛି, ଆମେ ଚାରି ଜଣ ଯେହେତୁ ଖାଉ, ଚାରି ଜଣଙ୍କର ଚାରିଟା ଭୃସଙ୍ଗ ପତ୍ର ଏଟା ଦିଆହବ ଆଉ ପଖାଳ ଉପରେ। ଆଉ ତ ଚାଲନ୍ତୁ, ବାସ୍ ଏତିକି ଆଇଟମ୍ କରିସାରିଲେଣି। ଆଉ ଯଦି ଆଉ ଗୋଟେ କରିଥାନ୍ତି ମେନ୍ କଖାରୁ ଫୁଲ ଭଜା, ଭେଣ୍ଡି ଭଜା, ଏସବୁ କିଛି ନାହିଁ। ମୋର ଆରେଞ୍ଜ କରିବା ପାଇଁ ବି ଇଣ୍ଟରେଷ୍ଟ ନାହିଁ। ଏତିକି କରିକି ମୋର ବ୍ୟାଣ୍ଡ ବାଜିଗଲାଣି। ଆଉ ବେଶୀ ଆଇଟମ୍ ଲମ୍ବିବା ପାଇଁ ଇଚ୍ଛା ନାହିଁ। ପଖାଳ ସାଙ୍ଗରେ ଦୁଇଟା ଯେମିତି କହୁଥିଲି ଆଇଟମ୍ ହେଲେ କାଫି, କିନ୍ତୁ ଏତିକି ସବୁ ହେଇଛି। ଆଉ ଏଇଟା ବି ଦରକାର ସାଙ୍ଗରେ ଟିକେ। ଆଉ ସରିଲା। ତ ଚାଲନ୍ତୁ, ପୁଅକୁ ଶୋଇ ଦେଇକି ଆସେ। ପଖାଳ ରେଡ଼ି, ଆଉ ଛୁଙ୍କ କରି ରଖିଦେଇଥିଲି। ଏଠି ତିନି ଜଣଙ୍କର ବାଢ଼ିଛି, କୁନୁର ବାଢ଼ିବି। କୁନୁକୁ ପଚାରେ ସେ ସ୍କୁଲ ଆସି ଖାଇଛନ୍ତି ନା ନାହିଁ। ହେଇଛି ଆମର ଆଳୁ ଭର୍ତ୍ତା ହେଇଛି, ଶାଗ ଭଜା, ବଡ଼ିଚୁରା, ଆମ୍ବ ଆଉ ନଡ଼ିଆ ଚଟଣି।
ଇଏ ହେଲା ପଣସ କଠା ଭଜା, ଛତୁ, କଲରା ଆଳୁ ଚିପ୍ସ, ଛୁଇଁ ଭଜା। ଇଏ ହେଲା ସିଝା ବାଦାମ, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର ଗୋଟେ ପାଗ। ଇଏ ହେଲା ଯେଉଁ ଟମାଟୋ ବାଇଗଣ କରିଥିଲି, ସେକା କରିଥିଲି ତାକୁ। ଇଏ ହେଲା ରାତିରେ ପଣସ କଠା ତରକାରୀ, ଏ ଯେଉଁ ସରି, ରାତି ପାଇଁ ଯେଉଁ ପଣସ କଠା ତରକାରୀ କରିଥିଲି। ତ ଆମେ ଏଠି ବସିବୁ, ପଖାଳ ଆମର ରେଡ଼ି। ତ ଖାଇକି କହିବେ କେମିତି ହେଇଛି। ସବୁ ଆଜି ଏ ବର୍ଷ ଅଳ୍ପ ଅଳ୍ପ କରିଛି, ଆର ବର୍ଷ ବହୁତ ବହୁତ କରିଦେଇଥିଲି। ଏ ବର୍ଷ ଯେତିକି ଦେଖୁଛନ୍ତି ସେତିକି, ଆଉ ଟିକେ ଟିକେ ରହିଛି ଖାଲି ଆମ ସାଇ ପାଇଁ, ବାସ୍ ସେତିକି। ଆଉ ବାସ୍ ପଖାଳ ଖାଇକି କହିବେ। ଆଉ ବାହାରେ କେମିତିଆ ଖରା ହେଉଛି ଦେଖିବେ। ଭାଇନା ସବୁ ସେ କହିଲେ, ଲିନୁକୁ ଡାକିଛି ଲୋ ମାଲୋ, ଏତେ ଜୋର ପବନ ହେଉଛି। ଲିନୁକୁ ଡାକିଛି, ମୁଁ କହିଲି କୋଉଠି ଡାକିଛି? ରାମ ଶୋଇଛି ନା, ମୁଁ କହିଲି ନ ଖାଇବ ପୁଣି ଆଉ ଖାଇ ହବନି। ସମସ୍ତେ ଏକାଠି ବସି ଖାଇ, ତାକୁ ଜଣେ ଧରିବାକୁ ପଡ଼ିବ। ତ ଆମେ ଖାଇଦଉ, ସରିଲା। ଆଉ ଖାଇସାରିଲା ପରେ କହିବେ କ'ଣ କେମିତି ହେଇଛି। ସମସ୍ତେ ଆମେ ଏଠି ବସି ପଡ଼ିଲୁ ପଖାଳ ଖାଇବା ପାଇଁ। ତ ଏଇଠି ମୁଁ ପଖାଳ ଖାଇବା ଷ୍ଟାର୍ଟ କରିଦେଇଥିଲି। ବହୁତ ବଢ଼ିଆ ହେଇଥିଲା ପଖାଳ, ଆଉ ସବୁ ପ୍ରକାର ତ ହେଇଥିଲା ଖାଇବା, ଦେଖେଇଥିଲି ଆପଣମାନଙ୍କୁ। ଭାଇନା, ମୁଁ, ଲିନୁ, କୁନୁ। ଆଉ କୁନୁ ସ୍କୁଲରୁ ଆସିଥିଲେ ଭାରି, ଆସିକି ତଳେ ରୁଟି ଖାଇଥିଲେ। କହିଲେ, ସାନ ବୋଉ ପଖାଳ ଖାଇବା ପାଇଁ ମୋତେ କହିଥିଲେ, ମୁଁ ରୁଟି ଖାଇନଥାନ୍ତି। ମୁଁ କହିଲି, ମୁଁ ଲିନୁ କହିଥିଲି, ଲିନୁ କୁନି ଦିଦି ସ୍କୁଲ ଆଇଲେ ତୁ ଡାକିଦେବ, ଆମେ ଚାରି ଜଣ ପଖାଳ ଖାଇବା। ତାର ଆଉ କହିବାକୁ ମନ ନାହିଁ। ତ ଏମିତି ସବୁ ଖାଇ ଦେଇଥିଲୁ। ଆଉ ଏଇଟା ଲିନୁର ନୂଆ ଫୋନ୍ ଆସିଛି, ଏଇଟା ତାର ପର୍ସନାଲ୍ ଫୋନ୍ ଆସିଛି। ସେ ତା ଫୋନ୍ରେ ଭିଡ଼ିଓ ବନେଇଛି। କେମିତି ଲାଗୁଛି ଭିଡ଼ିଓ ଆପଣମାନେ କହିବେ। ଏଇ ଯେଉଁ ଦୁଇଟା କ୍ଲିପ୍ସ ସେଇ ହିଁ ବନେଇଛି ଲିନୁ, ମୋତେ ସେ ହ୍ୱାଟ୍ସଆପ୍ରେ ଦେଲା। ମୁଁ ଏଇ ଦୁଇଟା ମୋ ଫୋନ୍ରେ ଆଡ଼୍ କଲି, ମାନେ ମୁଁ ଏଇ ଯେଉଁ ଏଡ଼ିଟିଂ କଲାବେଳେ ଆଡ଼୍ କଲି। ତ କେମିତି ଲାଗୁଛି ପଖାଳ ଖାଇବାଟା ଆପଣ ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ଏବେ ସାଇ ସ୍କୁଲ ଆସିଲା, ସିଏ ତାର ଖାଉଛି। ସିଏ କେତେଟା ଆଇଟମ୍ ଖାଇଲାନି। କ'ଣ ଖାଇଲାନି? ଆଳୁ ଭର୍ତ୍ତା ଟୋଟାଲ ନେଲାନି, ଆଉ ଗୋଟେ କ'ଣ ଏମିତି ସବୁ ନେଲାନି। ଆଉ ତାର ସେ ହଁ ବାଇଗଣ ଟମାଟୋ ସେକା ରଖିଥିଲି ଚକଡ଼ିକି ପାଗ ପାଣି କରିବା ପାଇଁ, ତାକୁ ମନା କଲା। ତ ତାର ସେ ଖାଉଛି। ସେ କହିଲା, ତମେ ସମସ୍ତେ ଖାଇଦେଇଛ, ମୁଁ ଆସିଲା ବେଳକୁ ଆଉ ତୋ ପାଇଁ ଏତେ ସମୟ ଆମେ ଅପେକ୍ଷା କରିଥାନ୍ତୁ? ତ ସେଥିପାଇଁ ଆଉ ତ ଯାଉଛି, ଭିଡ଼ିଓ ଟିକେ ଏଠି ଏଣ୍ଡ କରିବି। ଲାଷ୍ଟ ଇଏ ଥିଲା ଖାଇବା ପାଇଁ, ସରିଲା। ଏବେ ଖାଇକି ଆସିଲି, ମାନେ ଖାଇସାରିଲା ପରେ ବାସନ ଉଠେଇ ସାରିଲା ପରେ ସାଇ ଆସିଲା ସ୍କୁଲ, ତାକୁ ଖାଇବାକୁ ଦେଲି। ସବୁ ଯାକ ବାସନ ମାଜିଦେଲି। ଯାହା କଦଳୀ ପତ୍ର ଗୋଟେ ଭଲ ମାନେ ପରିଶ୍ରମ ରକ୍ଷା ଦେଲା। ସେ କଦଳୀ ପତ୍ର ସବୁ ଯାକ ଯାହା ମାନେ ତିଆରି କରିଥିଲି, ସେଇଥିରେ ନେଇକି ସବୁ ଖାଇଦେଲୁ ପଖାଳ। ଆଉ ବହୁତ ଶାନ୍ତି ଲାଗିଲା ପଖାଳରେ ମଧ୍ୟ। ସମସ୍ତେ ଖାଇଦେଲୁ, ଭଲ ଲାଗିଲା, ସବୁ ଟେଷ୍ଟ ହେଇଥିଲା, ସବୁ ବଢ଼ିଆ ଲାଗିଲା, ଖାଇଦେଲୁ। ଅଳ୍ପ ଅଳ୍ପ କରିଥିଲି, ଆଉ ଟିକେ ଟିକେ ରହିଛି, ଆଉ ଟିକେ ଟିକେ ଆଳୁ ଭର୍ତ୍ତା ଟିକେ କ'ଣ ଟିକେ ରହିଛି। ଆଉ ଯେମିତି କୁହନ୍ତି ନା, ଏତେ ସାରା ଆଇଟମ୍ ହେଲେ ହଡ଼ବଡ଼ିରେ ମଣିଷ ପୁରା ଭୁଲିଯାଏ, ସେମିତି ସବୁ। ଆଉ ଯଦି ସେଇ ଭାତ ମାନେ ଆଳୁ ଭର୍ତ୍ତା, ଶାଗ ଭଜା, ବଡ଼ିଚୁରା ଟିକେ ଖାଇବ, ସେଇ ଇଏ ଖାଲି ଗୋଟେ କ'ଣ କହିଲେ ଗୋଟେ ସ୍ପେଶାଲ ଡେ। ସବୁ ପ୍ରକାର ପଖାଳରେ କ'ଣ କ'ଣ ସବୁ ଖାଇଲେ ଭଲ ଲାଗେ, ପଖାଳରେ କ'ଣ ସବୁ ଖାଇପାରିବା ଆମେ, ସାଇଡ଼୍ ମେନୁ ସବୁ ସେଗୁଡ଼ା ମାନେ ଗୋଟେ କରିବା କଥା ଯେ ଏଇ ଜିନିଷ ଲଗେଇ ପଖାଳ ଖାଇପାରିବା। ଜଣେ ପଖାଳ ଖାଇବାକୁ ଓଡ଼ିଆ, ଜଣେ ଓଡ଼ିଆ ଯଦି ପଖାଳ ଲୁଣ ଲଙ୍କା ଲଗେଇ ମଧ୍ୟ ଖାଇପାରିବ, ସେଇଟା ମ୍ୟାଟର ନୁହେଁ। ଲଙ୍କା ଲୁଣ ଦେଲେ ବି, ପିଆଜ ଫାଳ ଦେଲେ ବି ସେ ଖାଇପାରିବ। ଆଉ ଏତେ ସବୁ ଆଇଟମ୍ ହେଲେ ବି ଖାଇପାରିବ, ଗୋଟେ ଆଇଟମ୍ ହେଲେ ବି ଖାଇପାରିବ, ସେଇଟା ମ୍ୟାଟର ନୁହେଁ। ଆଉ ମାନେ ଏଇ ସବୁ ପଖାଳର ସବୁ ଫେଭରାଇଟ୍ ମେନୁ, ଭଜା, ଯେଉଁ ଭଜା ଭଜି, ଭର୍ତ୍ତା, ଶାଗ ଭଜା, ବଡ଼ି ଚୁରା, ଏଇସବୁ ପଖାଳ ସାଙ୍ଗରେ ଭଲ ଲାଗେ ଖାଇବା ପାଇଁ ପ୍ରତ୍ୟେକ ଓଡ଼ିଆଙ୍କୁ। ଆଉ ଯାହା ହଉ, ଖରାଦିନ ଆସିଗଲାଣି, ସମସ୍ତେ ପଖାଳ ଖାଅ, ସୁସ୍ଥ ରୁହ। ସେ ଏତେ ଆଇଟମ୍ କରିବା କିଛି ଦରକାର ନାହିଁ, ଯାହା ଯେତିକି ମିଳୁଛି ପଖାଳ ଖାଅ, ଶାନ୍ତିରେ ଖରାଦିନଟା କାଟିଦିଅ। ଏମିତି କଥା। ଭଲ ଲାଗିଲା, ସମସ୍ତେ ମିଶି ମାସିକି ପଖାଳ ଖାଇଲୁ। ଟିକେ ସ୍ପେସ୍ ନାହିଁ, ସ୍ପେସ୍ ଥିଲା କ'ଣ ବଢ଼ିଆ ସେ ବସିଥାନ୍ତୁ, ଖାଇଥାନ୍ତୁ, କରିଥାନ୍ତୁ। ଏତିକି ସ୍ପେସ୍ରେ ଚାରି ଜଣ ଆଡ଼ଜଷ୍ଟ କରି ଖାଇ ଖୁଇଦେଲୁ, ଭଲ ଲାଗିଲା। ତ ଆଜିର ମୋର ପଖାଳ ଦିବସ ପୁରା ପିଓର ଭେଜ୍ରେ କେମିତି ଆପଣମାନଙ୍କୁ ଲାଗିଲା କହିବେ। ଆଜି ତ ନନଭେଜ୍ ଡେ, ମୁଁ ତ ଯେହେତୁ ଖାଉନି, ନହେଲେ ନନଭେଜ୍ ହେଇଥିଲେ ଯାହା ଯେମିତି ହେଇଥାନ୍ତା। ମୋତେ ବି ଆଉ ଇଚ୍ଛା ନାହିଁ, କହିଲା ବେଳକୁ ବି ଦେହ କ'ଣ ହେଇଯାଉଛି। ଯେହେତୁ ମାନେ ମୁଁ ଛାଡ଼ି ସାରିଲିଣି, ସେ ମାନେ ଭାବିଲା ବେଳକୁ ବି ଦେହ କ'ଣ ହେଇଯାଉଛି। ତ ଏମିତି କଥା, ବହୁତ ବଢ଼ିଆ ଲାଗିଲା। ଆମେ ଓଡ଼ିଆ, ଆମ ପଖାଳ ବହୁତ ବଢ଼ିଆ ହେଲା। ଓଡ଼ିଆ ଯେଉଁଠି ବି ଯାଆନ୍ତୁ, ପଖାଳ ବିନା ସେମାନେ ମାନେ ଅଧୁରା, ପାଗଳ। ପଖାଳ ମୁଠେ ବି ହଉ, ସେ ଅରୁଆ ପଖାଳ ହଉ କି ଉଷୁନା ପଖାଳ ମାନେ ପଖାଳ, ତାଙ୍କର ଜନ୍ମ ପଖାଳରୁ। ପଖାଳର ମାନେ ଜାଗା କେହି ବି ନେଇପାରିବେନି, ଯେତେ ଯାହା ବି ଖାଅ। ସେଇଥିପାଇଁ ପଖାଳଟା ଏମିତି ଗୋଟେ ସ୍ପେଶିଆଲ ଜିନିଷ, ତା ପାଇଁ ଗୋଟେ ଦିନ ପୁରା ସ୍ୱତନ୍ତ୍ର ତାରିଖ ହେଇକି ରହିଲା କି ମାର୍ଚ୍ଚ 20 ତାରିଖ ପଖାଳ ଦିବସ ବୋଲି। ତାର ମାନେ ମର୍ଯ୍ୟାଦା, ତାର ସ୍ଥାନ କେତେ ଉପରେ, ସେଇଟା ଆପଣମାନେ ଜାଣିଥିବେ। ତ ଏମିତି କିଛି କଥା। ଆଉ ବଢ଼ିଆ ସେ ଯାହା ଯେମିତି ଛୋଟ ଛୁଆକୁ ଧରିକି ଯେତିକି ଯାହା ପାରିଲି ବନେଇଲି, ଆଉ ଆପଣମାନଙ୍କ ପାଖରେ ମଧ୍ୟ ସେୟାର କଲି। କେମିତି ଲାଗିଲା ମୋର ପଖାଳ ଦିବସର ସ୍ପେଶିଆଲ ସବୁ ମେନୁ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ଆପଣମାନେ ପଖାଳ ଦିବସରେ କ'ଣ କଲେ? ବହୁତ ଜଣ ପଖାଳ ଦିବସ ପୂର୍ବରୁ ବି କରିଦେଇଥିଲେ, ଯେଉଁ ବୁଧବାର ଦିନ ନନଭେଜ୍ ଫନଭେଜ୍ କରିକି ମୁଁ ଦେଖିଛି ବହୁତ ଜଣଙ୍କର ଭିଡ଼ିଓ। ଆଉ କିଛି ଜଣ କାଲି ବି ମଧ୍ୟ କରିଛନ୍ତି, ସାଙ୍ଗେ ସାଙ୍ଗେ ମାନେ ଭିଡ଼ିଓ କରିକି ବି ଅପଲୋଡ଼ କରିଛନ୍ତି, ଦେଖିଛି। ଆଉ ମୁଁ ହିଁ ବୋଧେ ପଛରେ ରହିଯାଇଛି ଆଜି ପାଇଁ ବୋଧେ। ତ ବାସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ଲାଗେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓକୁ ଆଜି ସମସ୍ତେ ଫୁଲ୍ ୱାଚ୍ କରିବେ। କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରି କହିବେ। ଯାଉଛି ଟିକେ ରେଷ୍ଟ ନେବି, ରାମକୁ ଟିକେ ଖୋଇ ଖାଇ ଆଉ ଟିକେ କ'ଣ ଖୋଇଦେବି, ଖୋଇଦେଇ ତାପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଉଛି କି ରାମ ଶୋଇ ଦେଉଛି କି ଶୋଇ ଦେଉନି ଦେଖାଯାଉ। କାନରେ ଟିକେ ଲଗେଇବି, ମେଡ଼ିସିନ ଟିକେ ଲଗେଇବି, ମେଡ଼ିସିନ ଟିକେ ମଧ୍ୟ ଖାଇବି। ବାସ୍, ଭିଡ଼ିଓ ଟିକେ ଏଇଠି ରଖୁଛି।